ଯଦି କାହାର ପେଟର ସମସ୍ୟା ଅଛେ, ଇ ପଏଣ୍ଟକେ କମ ସେ କମ 2-2 ମିନିଟ୍ ଦେବେ। ଦେଖୁନ୍, ଇ ପଏଣ୍ଟକେ 2 ମିନିଟ୍ ସକାଳୁ, 2 ମିନିଟ୍ ବେଲା ନିକେ, 2 ମିନିଟ୍ ସନ୍ଧ୍ୟାରେ ଦେବୁନ୍। କେନି ବି ପେଟର ସମସ୍ୟା ଅଛେ, ବହୁତ ଜଲ୍ଦି ସମାଧାନ କରିପାରମା ଇ ପଏଣ୍ଟକେ ଯଦି ଦବୁଛୁଁ। ଯଦି ଆଖିର ସମସ୍ୟା ଅଛେ, କାହାର ଆଖିରେ ଜାଲାପନ ଅଛେ, ଆଖିରେ ଧୁଇଲାପନ ଅଛେ, ଆଖି କୁହଲା କୁହଲା ଲାଗୁଛେ, ଆଖିର ପ୍ରୋବ୍ଲେମ୍ ଅଛେ, ଯଦି ଆଖି ନାଇଁ ବି ଦିଶୁଛେ, ବେଶୀ ସମସ୍ୟା ଆସିଯାଇଛେ, ତାର ଉପଚାର ତ ଅଛେ, କିନ୍ତୁ ଆକୁପ୍ରେସର ପଏଣ୍ଟ ଜାଣିଥନ୍। ଆଖିର କାହାରି ଚାଲସିଆ ବି ଧରି ଦଉଛେ, ଇ ପଏଣ୍ଟକେ 2 ମିନିଟ୍ ସକାଳୁ, 2 ମିନିଟ୍ ବେଲା ନିକେ, 2 ମିନିଟ୍ ସନ୍ଧ୍ୟାରେ ଦେବା। ପଏଣ୍ଟଟା ଦେଖିଥାଉଁ, ତର୍ଜନୀ ଉଙ୍ଗୁଳି ଆଉ ମଧ୍ୟମା ଉଙ୍ଗୁଳିର ମଝିରେ 2-2 ମିନିଟ୍ ଦେବା, ବହୁତ ଜଲ୍ଦି ଲାଭ ପାଇପାରିବେ। ଯଦି କାହାର କାନ ଦରଦ ହଉଛେ, କାନ ପାଚୁଛେ, କାନ ପାଚବାର ଠିକ୍ ନାଇଁ ପାରୁଛେ, ଆମର କନିଷ୍ଠ ଉଙ୍ଗୁଳି ଆଉ ଅନାମିକା ଉଙ୍ଗୁଳିର ମଝିକେ ଦେଖୁନ୍, ଇ ପଏଣ୍ଟକେ 2 ମିନିଟ୍ ସକାଳୁ, 2 ମିନିଟ୍ ବେଲା ନିକେ, 2 ମିନିଟ୍ ସନ୍ଧ୍ୟାରେ ଦେବା। 2-2 ମିନିଟ୍ ଯଦି ଦବଉଛନ୍, ତାହେଲେ ବହୁତ ଜଲ୍ଦି କାନ ଦରଦ ଠିକ୍ ହେଇବା, କାନ ପାଚବାର ଠିକ୍ ହେଇବା। ଯଦି ତାର ଭଇରାପନ ବି ଅଛେ, ଇ ପଏଣ୍ଟକେ ଦେବେ 2-2 ମିନିଟ୍ ତିନି ଥର। ତାର ସାଙ୍ଗେ ଆଉ ବି କିଛି ଉପଚାର ଅଛି, ସେଟା ବି ବତାବା, କିନ୍ତୁ ବିଧିକେ ଦେଖୁନ୍, ଇ ପଏଣ୍ଟକେ 2 ମିନିଟ୍ ଲେଖା ଯେନ୍ କାନ ହଉଛେ ସେ ହାତର ଇ ପଏଣ୍ଟକେ ଦେବେ 2 ମିନିଟ୍ ସକାଳୁ, 2 ମିନିଟ୍ ବେଲା ନିକେ, 2 ମିନିଟ୍ ସନ୍ଧ୍ୟାରେ। ଯଦି କାହାର ହାଇ ବିପିର ସମସ୍ୟା ଅଛି, ବିପି ବହୁତଟେ ବଢ଼ି ଯାଉଛେ, ବ୍ଲଡ଼ ପ୍ରେସର ନର୍ମାଲ ହେଇ ନାଇଁ ପାରୁଛେ, ତାହେଲେ ଏଇ ପଏଣ୍ଟକେ ଦେଖୁନ୍, ଅନାମିକା ଉଙ୍ଗୁଳିର ଅଗ୍ରଭାଗକେ 2 ମିନିଟ୍ ସକାଳୁ, 2 ମିନିଟ୍ ବେଲା ନିକେ, 2 ମିନିଟ୍ ସନ୍ଧ୍ୟାରେ, ସକାଳୁ, ବେଲା ନିକେ, ସନ୍ଧ୍ୟାରେ ତିନି ଥର ଦବନ୍, ବହୁତ ଜଲ୍ଦି ନର୍ମାଲ ଆସିବା ବିପି। ତାର ସାଙ୍ଗେ କିଛି ପ୍ରାଣାୟାମ, ଅନୁଲୋମ ବିଲୋମ ପ୍ରାଣାୟାମ କରୁନ୍। ଇ ପଏଣ୍ଟକେ 2-2 ମିନିଟ୍ ଦବନ୍, ଲାଉ ଜୁସ୍ ଖାଲି ପେଟରେ ପିଉନ୍, ନିଶ୍ଚିତ ଭାବରେ ବିପିକେ ନର୍ମାଲ କରିପାରିବେ। ସୁଗର ଯଦି ବଢ଼ି ଯାଉଛେ, ବହୁତଟେ ସୁଗର ବଢ଼ି ଯାଉଛେ, ସୁଗର କଣ୍ଟ୍ରୋଲ ନା ଆସୁଛେ, ଆମର ଏଇ ରେଖାଟା ଯେନ୍ ଦିଶୁଛେ, ଏ ରେଖାର ତଲକେ 2 ମିନିଟ୍ ସକାଳୁ, 2 ମିନିଟ୍ ବେଲା ନିକେ, 2 ମିନିଟ୍ ସନ୍ଧ୍ୟାରେ ଦେବ। ଏ ରେଖାର ତଲକେ ଦେଖୁନ୍, ଦୁଇ ହାତରେ ଦବାଇ ପାରିବେ 2-2 ମିନିଟ୍। ଏଥିରେ ଆପଣ ପ୍ରାଣାୟାମ ବି କରିପାରିବେ। ଏଇଟା ଦବାଉଥିବେ, କପାଲଭାତି ପ୍ରାଣାୟାମ ବି କରିପାରିବେ। ପ୍ରାଣାୟାମ ସାଙ୍ଗରେ ବି ଯଦି କରିବେ, ବହୁତ ଲାଭ ପାଇପାରିବେ। ଯଦି କାହାର ହାର୍ଟ ସମସ୍ୟା ଅଛି, ହୃଦୟ ରୋଗ ଅଛି, ଆମର ଏଇ ଗାରଟେ ଯେନ୍ ଅଛି, ଦେଖୁନ୍, ଏଇ ରେଖାଟା ଅଛି, ଏଇ ରେଖାର ଉପରକେ ଇ ପଏଣ୍ଟକେ 2-2 ମିନିଟ୍ ତିନି ଥର ଦେବେ। ଯଦି ଇ ପଏଣ୍ଟକେ ଦେବେ, ଜୋରରେ ଯଦି ଦରଦ ଆସିଲା, ନିଜେ ଅନୁଭବ କରିବେ ଯେ ଆଉ 2-4 ବରଷ ଆଗକେ ନିଜର ହାର୍ଟ ଗଡ଼ବଡ଼ ହେବାର ଅଛି। ସେଥିର୍ଲାଗି ଆଗରୁ ଆମେ ଜାଣିପାରମା, ଆଗରୁ ସତର୍କତାରେ ରହିପାରମା ଆଉ ତାର ଉପଚାର କରିପାରମା ଯେ ଆମର ଏଇ ଗାରର ଉପରକେ ଇ ପଏଣ୍ଟକେ ହୃଦୟ ରୋଗ ଲାଗି ବହୁତ ଜରୁରୀ ପଏଣ୍ଟ ହେ। 2-2 ମିନିଟ୍ ତିନି ଥର ଦେବା। ପଏଣ୍ଟକେ ଦେଖିଥାଉନ୍, ଭଲ ଭାବରେ ଦେଖିଥାଉନ୍, ଇ ପଏଣ୍ଟକେ ଦେବେ, ବହୁତ ଲାଭ ପାଇପାରିବେ।
ସୋଚ ବି ଆମେ ଦବାଲେ ଚଲବା?
ଯଦି କାହାର ଥାଇରଏଡ଼ ସମସ୍ୟା ଅଛି, ଟନସିଲ୍ ସମସ୍ୟା ଅଛି, ତାହେଲେ ଆମର ଇ ପଏଣ୍ଟକେ ଦେଖୁନ୍, ଇ ପଏଣ୍ଟକେ 2 ମିନିଟ୍ ସକାଳୁ, 2 ମିନିଟ୍ ବେଲା ନିକେ, 2 ମିନିଟ୍ ସନ୍ଧ୍ୟାରେ ଦେବାବେ। ତାର ସାଙ୍ଗେ ଉଜ୍ଜାଇ ପ୍ରାଣାୟାମ 11 ଥର ଲେଖା କରିବେ, ବହୁତ ଜଲ୍ଦି ଥାଇରଏଡ଼ ସମସ୍ୟା ନର୍ମାଲ ଆସିଯିବା। ପଏଣ୍ଟଟା ଦେଖିଦଉନ୍, ଇ ପଏଣ୍ଟକେ 2 ମିନିଟ୍ ଲେଖା ତିନି ଥର ଦେବାବେ। ପଏଣ୍ଟଟା ଦେଖିଦଉନ୍। ଯଦି କାହାର ବିପି ଲୋ ହେଇଯାଉଛି, ବିପି ଲୋ ଲାଗି ବହୁତ ଜରୁରୀ ପଏଣ୍ଟ ଆମର ଇ ପଏଣ୍ଟକେ ଦେବେ, ମଧ୍ୟମା ଆଙ୍ଗୁଳି ଠିକ୍ ସାଇଡ଼୍ରେ 2 ମିନିଟ୍ ଲେଖା ତିନି ଥର ଦେବେ ଲୋ ବିପି ଲାଗି। ଏଟା ଲୋ ବିପି ଲାଗି ବହୁତ ଜରୁରୀ। ଯଦି କାହାର ସାଇନସ୍ ସମସ୍ୟା ହଉଛେ, ନାକରେ ଘା ହେଇଯାଉଛେ, ମାଂସ ବଢ଼ି ଯାଉଛେ, ସାଇନସ୍ର ସମସ୍ୟା ବଢ଼ି ଯାଉଛେ, ପ୍ରତ୍ୟେକ ଉଙ୍ଗୁଳିର ଅଗ୍ରଭାଗକେ ଟିକେ 2-2 ମିନିଟ୍ ତିନି ଥର ଦେବେ। ପ୍ରତ୍ୟେକ ଉଙ୍ଗୁଳିର ଅଗ୍ରଭାଗକେ ଦୁଇ ହାତରେ 2-2 ମିନିଟ୍ ତିନି ଥର ଦେବେ, ତ ତାର ଲାଭ ବହୁତ ଭଲରେ ପାଇପାରିବେ। ଯଦି କାହାର ମୂତ୍ର ସମ୍ବନ୍ଧୀ ରୋଗ ଅଛି, ଯେତେବେଳେ ବୟସ ବଢ଼ି ଚାଲିଛି, ଆମର ପରିସ୍ରା ଭଲରେ ଖୁଲିକରି ହୁଏ ନାହିଁ, କେତେ ଲୋକଟା ଅଟକି ଅଟକି କରି ଆସି ବହୁତ ସମସ୍ୟା ଗୁଡ଼ାକ ଆସି, କାରଟା ବହୁତ ଟିକେ ପରିସ୍ରା ହେଉଥିସି, ଆମର ପରିସ୍ରାକେ କଣ୍ଟ୍ରୋଲ କରିବା ଲାଗି ବହୁତ ଜରୁରୀ ପଏଣ୍ଟ। ଦେଖୁନ୍, ଇ ପଏଣ୍ଟକେ ଦେବେ, ନିଜେ ଦବାଲା ମାତ୍ରକେ ଅନୁଭବ କରିପାରିବେ। 2 ମିନିଟ୍ ସକାଳୁ, 2 ମିନିଟ୍ ବେଲା ନିକେ, 2 ମିନିଟ୍ ସନ୍ଧ୍ୟାରେ, 2-2 ମିନିଟ୍ ତିନି ଥର ଦେବେ, ଆରାମରେ ଦେଖିବେ, ଏଥିରେ ଲାଭ ବହୁତ ପାଇପାରିବେ। ବହୁତ ଜରୁରୀ ପଏଣ୍ଟ ହେ, ଯାହାର ପରିସ୍ରାର ପ୍ରୋବ୍ଲେମ୍ ଅଛି ଏଇ ପଏଣ୍ଟ। ଯଦି କିଡ଼ନୀ ସମସ୍ୟା ଅଛି, କ୍ରିଏଟିନାଇନ୍ ବଢ଼ି ଯାଉଛେ, କଣ୍ଟ୍ରୋଲ ନାଇଁ ଆସିପାରୁଛେ, ପ୍ରାଣାୟାମ କରୁନ୍। ତାର ସାଙ୍ଗେ ପ୍ରାଣାୟାମ ସାଙ୍ଗେ ସାଙ୍ଗେ ଆମର ମଧ୍ୟମା ଆଙ୍ଗୁଳିକେ ବେଣ୍ଡ କରିବେ, ଲାଷ୍ଟ ଯେନ୍ ପଏଣ୍ଟ ଅଛେ, ଇ ପଏଣ୍ଟକେ ସକାଳୁ 2 ମିନିଟ୍, ବେଲା ନିକେ 2 ମିନିଟ୍, ସନ୍ଧ୍ୟାରେ 2 ମିନିଟ୍ ଦେବାବେ। ପଏଣ୍ଟଟା ଦେଖିଥନ୍, ଆରାମ ଆରାମରେ ଇ ପଏଣ୍ଟକେ ଦେବେ, ବହୁତ ଲାଭ ପାଇପାରିବେ। ଇ ପଏଣ୍ଟକେ ଯଦି ଦବଉଛୁନ୍, 2-2 ମିନିଟ୍ ଦବଉଛୁନ୍। ଯଦି କାହାର ଅଣ୍ଟା ସମସ୍ୟା ଅଛି, ଅଣ୍ଟାରେ ଦରଦ ଆସୁଛି, ଅଣ୍ଟାରେ ଯଦି ଦରଦ ଆସୁଛି, ଆସନ ତ ଜରୁରୀ, ତାର ସାଙ୍ଗେ କିଛି ଆକୁପ୍ରେସର ଜାଣବା ବି ଜରୁରୀ। ଦେଖୁନ୍, ଆମର ଇ ଦୁଇ ସାଇଡ଼୍ ଆଡ଼େ ଏନ୍ତା ପ୍ରେସର ଦେଇକି ଦେବାବେ, ମଝିକେ ଦେବାବେ 2-2 ମିନିଟ୍। ତାର ସାଙ୍ଗେ ଆଉ ଗୋଟେ ବହୁତ ବଢ଼ିଆ ପଏଣ୍ଟ ଅଛି, ଯେଟା ଦ୍ୱାରା କେତେ ବି ଅଣ୍ଟାରେ ଦରଦ ଅଛେ, 2 ମିନିଟ୍ ଭିତରେ ଆରାମ ମିଳିବା। ଦେଖୁନ୍, ଆମର ଏଇ ଅନାମିକା ଅଙ୍ଗୁଳିର ଯେନ୍ ମଝି ଭାଗଟା ଅଛେ, ମଝି ଭାଗରେ ପେନ୍ ନେବେ ଆଉ ଏଥିରେ କମ୍ ସେ କମ୍ 2-2 ମିନିଟ୍ ଏଇଟା ଦବାବେ। ଦେଖିବେ, ସାଙ୍ଗେ ସାଙ୍ଗେ ଆରାମ ମିଳିବା। 2 ମିନିଟ୍ ଯଦି ଭଲରେ ଦବେଇ ଦଉଛନ୍, ସାଙ୍ଗେ ସାଙ୍ଗେ ଆରାମ ମିଳିବା। ଏଟା ବହୁତ ଜରୁରୀ ପଏଣ୍ଟ, ଏଟାକେ ଦବାବେ। ଯଦି କାହାର ପାଇଲ୍ସ, ଫିସର, ଫିଷ୍ଟୁଲାର ସମସ୍ୟା ଅଛି, କପାଲଭାତି ପ୍ରାଣାୟାମ କରୁନ୍। କପାଲଭାତିରେ ବହୁତ ଜଲ୍ଦି ନର୍ମାଲ ଆସି, ତାର ସାଙ୍ଗେ ଇ ପଏଣ୍ଟକେ ଦବାବେ। ପାଇଲ୍ସ, ଫିସର, ଫିଷ୍ଟୁଲାର ସମସ୍ୟା ଅଛି, ଇ ପଏଣ୍ଟକେ ଦବାବେ, ବହୁତ ଜଲ୍ଦି ଲାଭ ପାଇପାରିବେ। ଇ ପଏଣ୍ଟକେ ଯଦି ଦବଉଛନ୍, ପଏଣ୍ଟଟା ଦେଖିଦଉନ୍, ଇ ପଏଣ୍ଟକେ।
ଯାର ସେକ୍ସୁଆଲ ପ୍ରୋବ୍ଲେମ୍ ଅଛେ, ଇ ପଏଣ୍ଟକେ ଦବାବେ। ଇ ପଏଣ୍ଟକେ ପଏଣ୍ଟ ମାନ ଦେଖୁଛନ୍, ପଏଣ୍ଟ ମାନ ଦେଖିବେ, ବହୁତ ଲାଭ ପାଇପାରିବେ। ଏନ୍ତା ହାତରେ ବହୁତ ଉପଚାର ଆମେ କରିପାରମା, ହେନ୍ତା ମୁଦ୍ରାରେ ବି ବହୁତ ଉପଚାର କରିପାରମା, ଯେନ୍ତା ଦ୍ୱାରା କି ମୁଦ୍ରାରେ ଆମର ମସ୍ତିଷ୍କକେ ଶାନ୍ତ କରିପାରମା। ଯଦି ମସ୍ତିଷ୍କର ସମସ୍ୟା ରହୁଛେ ତ ଇ ପଏଣ୍ଟକେ ଦବାଇ ପାରମା 2-2 ମିନିଟ୍ ତିନି ଥର। ମାଇଗ୍ରେନ୍ ପେନ୍ ଅଛେ, ମସ୍ତିଷ୍କର ମେମୋରିର ସମସ୍ୟା ଅଛି, ଇ ପଏଣ୍ଟକେ 2-2 ମିନିଟ୍ ତିନି ଥର ଦବାଇ ପାରବେ। ଯେନ୍ ଛୁଆମାନେ ରାତିରେ ଖଟରେ ଏକ କରିଦେଉଛନ୍, ରାତିରେ ଖଟଟା ଏକ କରିଦେଉଛନ୍, ଇ ପଏଣ୍ଟକେ ଶୋଇବାର ଅଧା ଘଣ୍ଟା ଆଗରୁ ଇ ପଏଣ୍ଟକେ ଦବାବେ, 5-5 ମିନିଟ୍ ଦବେ। ଦେଖବେ, ପହଲା ଦିନ କଣ୍ଟ୍ରୋଲ ଆସିବା, କିନ୍ତୁ ତାହାକୁ ରାଶି ଲଡ଼ୁ ଦୁଇଟା ଖାଇବାର୍କେ ବି ଦେବେ, ବହୁତ ଜଲ୍ଦି ଲାଭ ପାଇପାରେ। ପହଲା ଦିନ ହିଁ କଣ୍ଟ୍ରୋଲ ଆସି ଆସି। ଏଇଟା ବହୁତ ଜରୁରୀ ପଏଣ୍ଟ। ଆଉ ଯଦି କାହାର ଧରି ନିଅ ପାରାଲିସିସ୍ର ସମସ୍ୟା ଅଛେ, ଯଦି ହାତ ବହୁତ ଲୋକର ଦେଖିବେ ହାତରେ ଝିମଝିମାହଟ ରହିସି, ହାତରେ ସୁନାପନ ରହିସି, ହାତରେ ବହୁତ ଦରଦ ବି ରହୁଛେ, ତ କାଣା କରିବେ? ଆମର ଇ ଚ୍ୟାନେଲ୍କେ ଦେଖୁନ୍, ଇ ପଏଣ୍ଟକେ 2-2 ମିନିଟ୍ ତିନି ଥର ଦେବେ। ଇ ପଏଣ୍ଟକେ ତାରେ ଆର ପଏଣ୍ଟକେ ଦେବେ 2-2 ମିନିଟ୍ ତିନି ଥର, ଆର ପଏଣ୍ଟ। ଏଇଟା ଆମର ହାତରେ ଯେନ୍ ଦେଖୁନ୍ ପଏଣ୍ଟଟା ଦେଖୁନ୍, ଇ ପଏଣ୍ଟକେ 2-2 ମିନିଟ୍ ତିନି ଥର ଦେବେ, ଆର ପଏଣ୍ଟକେ 2-2 ମିନିଟ୍ ତିନି ଥର, ଆର ପଏଣ୍ଟ, ଇ ପଏଣ୍ଟକେ ଦେବେ, ନିଶ୍ଚିତ ଭାବରେ ଲାଭ ପାଇପାରିବେ। ଆଉ ଯଦି ପାରାଲିସିସ୍ର ବେଶୀ ସମସ୍ୟା ରହିଯାଇଛି ହାତରେ, ଦେଖୁନ୍ ଇ ପଏଣ୍ଟକେ ଦେବେ। ପଏଣ୍ଟଟା ଦେଖୁନ୍, ଆମର ଇ ମଝି ଯେନ୍ ଭାଗଟା ଅଛେ, ଇ ସାଇଡ଼୍କେ ଦେଖୁନ୍, ଇ ସାଇଡ଼୍କେ 2-2 ମିନିଟ୍ ଦେବେ ତ ବହୁତ ଲାଭ ପାଇପାରେ ପାରାଲିସିସ୍ ସମସ୍ୟା ଲାଗି। ଯଦି ଗୋଡ଼ ଟାଣି ଦଉଛେ, ଗୋଡ଼ ଘିଚି ଦଉଛେ, ତାହେଲେ ଦେଖୁନ୍ ଆମର ବୃଦ୍ଧାଙ୍ଗୁଳି ଆଉ ତର୍ଜନୀ ଉଙ୍ଗୁଳିର ମଝିକେ ଏଟାକେ 2-2 ମିନିଟ୍ ଦେବେ, ତାରେ ଆର ପଏଣ୍ଟକେ ଦେବେ। ଇ ସବୁ ପଏଣ୍ଟ ଗୁଡ଼ାକୁ ଯଦି ଦବଉଛନ୍, ନିଶ୍ଚିତ ଭାବରେ ଆମର ଯେନ୍ ଶିରା ପ୍ରଶିରା ବ୍ଲକେଜ୍ ଆସି ଆସି ସେଟା ବହୁତ ଜଲ୍ଦି ଠିକ୍ ହେଇଯାଏସି। ତାର ସାଙ୍ଗେ ପ୍ରାଣାୟାମର ସାହାରାରେ ଟିକେ କିଛି ସମୟ ଯଦି ଟାଇମ୍ ଦଉଛନ୍, ନିଶ୍ଚିତ ଭାବରେ ସୁସ୍ଥ।